Good morning, friends. Welcome to my new vlog on my YouTube channel, Life for Explore. This is the second episode on extreme heat effect on Odisha. Friends, ଆପଣମାନେ ଏହି ଏପିସୋଡର ପାର୍ଟ 1 ଯେତି ଦେଖିଥିବେ ତ ଆପଣମାନେ ଜାଣିଥିବେ କି ମୁଁ କଟକରୁ ଭୁବନେଶ୍ୱର କିଛି କାମ ପାଇଁ ଟ୍ରାଭେଲ କରୁଛି। ରାସ୍ତାରେ ଆସୁଥିବା କିଛି ମୁଖ୍ୟ ସ୍ଥାନକୁ ମୁଁ ଏକ୍ସପ୍ଲୋର କରିଛି। ସେଥିପାଇଁ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବା ବିଲକୁଲ ଭୁଲିବେ ନାହିଁ। ମୋତେ ବେଶୀରୁ ବେଶୀ ସପୋର୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆହୁରି ଭଲରୁ ଭଲ ଭିଡ଼ିଓ ଆଣିବା ପାଇଁ। So let's continue our journey. Left side ଦେଖିପାରୁଥିବେ ପାହାଳ ପୋଲିସ ଷ୍ଟେସନ। ଫ୍ରେଣ୍ଡସ୍, ଦେଖନ୍ତୁ, ପାହାଳର ପ୍ରସିଦ୍ଧ ମିଠା ଦୋକାନ ଗୁଡ଼ିକ ରାସ୍ତା କଡ଼ରେ ଅଛି। Friends, follow the traffic rule, drive slow and safe. Friends, left side Utkal Iconic shopping mall ଅଛି। କଟକ ଓ ଭୁବନେଶ୍ୱର ମଝିରେ ବହୁତ ସାରା ଆପାର୍ଟମେଣ୍ଟ, ସପିଂ ମଲର ପ୍ରୋଜେକ୍ଟ ଡେଭଲପ ହେଉଛି। Friends, you can see the Utkal Signature building. ଏବେ ଆମ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। ସେଥିପାଇଁ ଅତିରୁ ଅତି ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଅଧିକାର ଅଧିକା ପାଣି ପିଅନ୍ତୁ। ଜାଗା ଜାଗାରେ ଜଳଛତ୍ର ହୋଇଛି, ତାହାର ଉପଭୋଗ କରନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ସାମ୍ନାରେ ଏୟାର କଣ୍ଡିସନ ମୋ ବସ୍। ହଂସପାଳ ଛକ ପାଖାପାଖି ପହଞ୍ଚି ଗଲୁଣି। ହଂସପାଳ ଛକରେ ବ୍ରିଜ ଅଣ୍ଡର କନଷ୍ଟ୍ରକ୍ସନ ଥିବାରୁ ଟ୍ରାଫିକ ଜାମ୍ ବହୁତ ହଉଛି। ସେଥିପାଇଁ ଆମେ ଧୀରେ ଧୀରେ ଆଗକୁ ବଢୁଛୁ। ପଳାଶୁଣି ଛକରୁ ରସୁଲଗଡ଼ ଯିବା ପାଇଁ ଆମେ ଲେଫ୍ଟ ସାଇଡ ଗଲୁ। ବ୍ରିଜ ଉପରକୁ ଗଲେ ଆପଣ ବାଣୀ ବିହାର, ଆଚାର୍ଯ୍ୟ ବିହାର, ବନମୁଣ୍ଡା ପାଇଁ ରାସ୍ତା ଅଛି। ଏଇଟା ହଉଛି ରସୁଲଗଡ଼ traffic square. Friends, I am continuing on old Puri Cuttack Road. Right side ଆପଣ ଯୋଉ ଫ୍ଲାଏଓଭର ଦେଖୁଛନ୍ତି, ଏହା ବୋମିଖାଲକୁ ସଂଯୋଗ କରୁଛି। ଏହା ଏକ ୱାନ୍ ୱେ ବ୍ରିଜ। ଏହି ବ୍ରିଜ ନିର୍ମାଣ ହବା ଫଳରେ ବହୁତ ସାରା ଗାଡି ଏହା ତଳେ ପାର୍କିଂ ହଉଛି।
ଲେଫ୍ଟ ସାଇଡ୍ ଆପଣ ଦେଖିପାରୁଥିବେ ଏକାମ୍ରମ ସିନେମା ହଲ୍। ଭୁବନେଶ୍ୱରର ଏହା ଏକ ବହୁତ ପୁରୁଣା ସିନେମା ହଲ୍। ଫ୍ରେଣ୍ଡସ୍, ମୁଁ ଫାଇନାଲି ମୋର ଡେଷ୍ଟିନେସନରେ ପହଞ୍ଚିଗଲି। ଫ୍ରେଣ୍ଡସ୍, ମୋ କାମ ସରିଗଲା, so we are returning to home. Friends, right side ଯୋଉ ଫ୍ଲାଏଓଭର ଦେଖୁଛନ୍ତି, ଏହା ସତ୍ୟନଗର ଏବଂ ରାମ ମନ୍ଦିରକୁ କନେକ୍ଟ କରୁଛି। ଆପଣ ଦେଖିପାରୁଥିବେ, ଫ୍ଲାଏଓଭର ତଳେ ରାଇଟ୍ ସାଇଡ୍ ରୋଡ ଝାଡ଼ପଡ଼ା ଜେଲକୁ କନେକ୍ଟ କରୁଛି। Friends, always follow the traffic rule, wear helmet while driving two wheeler and put your seat belt while driving car. We are continuing in Old Puri Cuttack Road towards Rasulgarh. Janpath ଯିବା ପାଇଁ ରାଇଟ୍ ସାଇଡ୍ ଫ୍ଲାଏଓଭର ୟୁଜ୍ କରନ୍ତୁ। ଏହା ଏକ ୱାନ୍ ୱେ ବ୍ରିଜ୍। ମୋର ଲେଫ୍ଟ ସାଇଡ୍ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ଏବଂ ସନ୍ତୋଷୀ ମାଙ୍କ ମନ୍ଦିର ଅଛି। ଉପର ଫ୍ଲାଏଓଭରଟା ଭୂମିକଲ ଏବଂ ଜନପଥକୁ କନେକ୍ଟ କରୁଛି। ତଳ ରୋଡଟା ମହର୍ଷି କଲେଜକୁ କନେକ୍ଟ କରୁଛି। ଆଗକୁ ମୋ ଲେଫ୍ଟ ସାଇଡ୍ ଭୁବନେଶ୍ୱରର ବିଶାଳ ଏବଂ ମୋଷ୍ଟ ଫେମସ୍ ସପିଂ ମଲ୍ ଏସ୍ପ୍ଲାନେଡ୍ ଅଛି। The most demanding shopping mall in Bhubaneswar's Rasulgarh Square. It's Esplanade Shopping Mall. It is the most popular and demanding landmark in Bhubaneswar where you can do all the shoppings, can play games, also watch cinema, all in one place. You should visit at least once. Friends, ଆପଣ ଲେଫ୍ଟ ସାଇଡ୍ ଦେଖିପାରୁଥିବେ, ଏଟା ରସୁଲଗଡ଼ର ଫେମସ୍ ହନୁମାନ ମନ୍ଦିର। ଫ୍ରେଣ୍ଡସ୍, ଆପଣ ଲେଫ୍ଟ ସାଇଡ୍ ଦେଖିପାରୁଥିବେ ମା କୋଚଳେଇ ହାଟ, ଯୋଉଟା କି ରସୁଲଗଡ଼ରେ ଅଛି। ଲେଫ୍ଟ ସାଇଡ୍ ଗଲେ ବ୍ରହ୍ମପୁର, ଚେନ୍ନାଇ, ବିଶାଖାପଟ୍ଟନମ ପାଇଁ ରୋଡ ଅଛି। ଫ୍ଲାଏଓଭର ତଳୁ ରାଇଟ୍ ସାଇଡ୍ ଗଲେ କଟକ, ଚଣ୍ଡିଖୋଲ, ଭଦ୍ରକ ପାଇଁ ରୋଡ ଅଛି। ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ୍ ମା ତାରିଣୀଙ୍କର ମନ୍ଦିର। ଫ୍ରେଣ୍ଡସ୍, ଏଟା ହଉଛି ରସୁଲଗଡ଼ ବସ୍ ଷ୍ଟାଣ୍ଡ। କଟକ, ବାଲେଶ୍ୱର, ଭଦ୍ରକ, ବାରିପଦା ପାଇଁ ଏଠୁ ବସ୍ ମିଳେ। ଦ୍ରୁତଗତି ମହାବିପଦ। ଆଗରେ ଟ୍ରାଫିକ ପୋଷ୍ଟ ନଥିବାରୁ ଲୋକମାନେ ମନ ଇଚ୍ଛା ବାଡ଼ାବାଡ଼ି ହୋଇ ଯାଉଛନ୍ତି। ଲେଫ୍ଟ ସାଇଡ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆକୁ ରୋଡ ଯାଉଛି। ଆଗରେ ପଳାଶୁଣି ଛକ ଅଛି। ପଳାଶୁଣି ଛକରେ ରାସ୍ତା କ୍ରସ୍ କରୁଥିବା ବେଳେ ସାବଧାନୀ ସହ ରାସ୍ତା କ୍ରସ୍ କରନ୍ତୁ। ଏହା ଏକ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଟେ। କାଲି ଦୁଇ ଜଣ ରାସ୍ତା କ୍ରସ୍ କରୁଥିବା ବେଳେ ଟ୍ରକ୍ ସହିତ ଆକ୍ସିଡେଣ୍ଟ ହୋଇଗଲା। ପୁରୀ ଶ୍ରୀମନ୍ଦିର ଯିବା ପାଇଁ ଫ୍ଲାଏଓଭର ତଳୁ ରାଇଟ୍ ନିଅନ୍ତୁ। Take right to Puri. ଏଇଟା ହଉଛି ସପ୍ତସତୀ ଗୋଲେଇ ଛକ। We are continuing on Asia Highway 45 and National Highway 16. Friends, ଆମେ କୁଆଖାଇ ବ୍ରିଜ ଉପରେ ଯାଉଛୁ। We are moving on Kuakhai Bridge. ଆମେ ହଂସପାଳ ଛକରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଆମର ଲେଫ୍ଟ ସାଇଡ୍ ଥିବା ରାସ୍ତାଟି ଜୟଦେବ କଲେଜକୁ ସଂଯୋଗ କରୁଛି। ହଂସପାଳ ଛକରେ ବ୍ରିଜ କାମ ଚାଲୁଥିବାରୁ ବହୁତ ଟ୍ରାଫିକ ସମସ୍ୟା ହେଉଛି। ଭିଡ଼ିଓର ଆରମ୍ଭରେ ଆପଣମାନେ ଦେଖିଥିବେ। ଲେଫ୍ଟ ସାଇଡ୍ ଦେଖିପାରୁଥିବେ ସିମ୍ଫୋନି ମଲ୍। ଟ୍ରାଫିକ ନିୟମ ଅନୁସାରେ ଏନ୍ଏଚ୍ କଡ଼ରେ କେବେ ଗାଡ଼ି ପାର୍କ କରନ୍ତୁ ନାହିଁ। ଏହା ବହୁତ ବିପଦ ଅଟେ। ଯେତେ ସମ୍ଭବ ଅତି ଜରୁରୀ କାମ ନଥିଲେ ଖରା ଟାଇମରେ ବାହାରେ ଟ୍ରାଭେଲ କରନ୍ତୁ ନାହିଁ। ଲେଫ୍ଟ ସାଇଡ୍ ଆପଣ ଦେଖିପାରୁଥିବେ ହୋଟେଲ ପାଲ ହାଇଡ୍ ମନ୍ତ୍ରା। ଫ୍ରେଣ୍ଡସ୍, ଆମେ ଏବେ ପାହାଡ଼ କ୍ରସ୍ କରୁଛୁ। ମିଠା ଦୋକାନ ଗୁଡ଼ିକ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ପାହାଡ଼ର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯୋଉଥିରେ କି ପ୍ରସାଦର ସୁବିଧା ଉପଲବ୍ଧ ଅଛି। ଫ୍ରେଣ୍ଡସ୍, ଏବେ ପାହାଡ଼କୁ ଆମେ ଅତିକ୍ରମ କରିଗଲୁ। ଫ୍ରେଣ୍ଡସ୍, ଆମ ଓଡ଼ିଶାବାସୀ ବହୁତ ସଚେତନ ହେଇଗଲେଣି। ଗାଡ଼ି ଚଲାଇଲା ବେଳେ ଦୁଇ ଦୁଇଟା ହେଲମେଟ ପିନ୍ଧି ମଧ୍ୟ ଚଲାଉଛନ୍ତି। ୟାଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆମ ଲେଫ୍ଟ ସାଇଡ୍ ଡିକାଥଲନ୍ ସ୍ପୋର୍ଟସ ସେଣ୍ଟର ଦେଖିପାରୁଥିବେ। This is the biggest sports center in the Odisha.
ଫ୍ରେଣ୍ଡସ୍, ମୁଁ ଏବେ ଫୁଲନଖରା ଛକ କ୍ରସ୍ କରୁଛି। Left side, you can see one of the most biggest destination, Grand Bazaar. ଏଠି ସପିଂ କମ୍ପ୍ଲେକ୍ସ ସହିତ ରେସିଡେନ୍ସିଆଲ ଆପାର୍ଟମେଣ୍ଟର କନଷ୍ଟ୍ରକ୍ସନ ମଧ୍ୟ ଚାଲିଛି। ଏହା ଭୁବନେଶ୍ୱରର ଏକ ଅପକମିଂ ଲ୍ୟାଣ୍ଡମାର୍କ। ଏହା ଗ୍ରାଣ୍ଡ ଆବାସକୁ ମୁଖ୍ୟ ରାସ୍ତା। ଫ୍ରେଣ୍ଡସ୍, ଭିଡ଼ିଓଟା ଲମ୍ବା ହୋଇଗଲାଣି, ସେଇଥିପାଇଁ stay tuned for part 3। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।